ଗୋଟିଏ ଦିନ ପିଙ୍କି ଚଢ଼େଇ ଖାଇବା ଖୋଜୁ ଖୋଜୁ ଗୋଟେ ବଗିଚାରେ ଯାଇ ପହଞ୍ଚିଗଲା, ଯେଉଁଠି ବିଭିନ୍ନ ପ୍ରକାର ଫଳର ଗଛ ଥିଲା।
ଆରେ ବାଃ, ଏ ବଗିଚା ବିଷୟରେ ତ ମତେ ଜଣା ହିଁ ନଥିଲା। ଏଠି ତ ବିଭିନ୍ନ ପ୍ରକାର ଫଳ ଅଛି।
ସେ ଗୋଟିଏ ଲିଚୁ ଗଛ ଉପରେ ବସିଲା ଆଉ ଫଳ ଖାଇବା ଆରମ୍ଭ କଲା। ତେବେ ଗୋଟିଏ ବଡ଼ ହାତ ଆସିଲା ଆଉ ସେ ତାକୁ ଧରି ପକେଇଲା।
ଆରେ ଆରେ, କିଏ?
ସେ ଦେଖିଲା ଯେ ଏଇ ହାତ ହଉଛି ଗୋଟେ ବଡ଼ ରାକ୍ଷସର।
ଏ ବାଡ଼ିଟା ହେଲା ମୋର, ଆଉ ଏହାର ଫଳ ଖାଇକି ତୁ ଠିକ୍ କରିଲୁନୁ। ଏବେ ତୁ ଏଠିରୁ କେବେ ବି ଯାଇପାରିବୁନୁ, କେବେ ବି ଯାଇପାରିବୁନୁ।
ସକାଳୁ ସକାଳୁ କୁକୁଡ଼ାର କୁକୁଡ଼ୁକୁ ଶୁଣି ଲାଲି ଚଢ଼େଇର ଆଖି ଖୋଲିଲା।